ସୁନ୍ଦର ସୁନ୍ଦର କଦଳୀ ଫେଣା ପଡ଼ିଛି, କଞ୍ଚା ସାରା ବରକୋଳି ହେଇଛି ଦେଖିପାରୁଥିବେ, ପିଆଜ ଲାଗିଛି ଦେଖିପାରୁଥିବେ, ଛୋଟ ଛୋଟ ଦେଲାଣି ସବୁ ଗଜା। ଏପଟେ ସବୁ ଆଖୁ ଗୁରା ସବୁ ପାକଳ ହେଇଗଲାଣି। ଏଠି ସବୁ ଦେଖିପାରୁଥିବେ ଆଖୁ କଟାକଟି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ସମୟ ବର୍ତ୍ତମାନ 11ଟା ହେଇଛି। ତ ଟିକେ ଦାଦାର ମୋର ବୁଲାବୁଲି କରିବା ପାଇଁ ଆସିଥିଲୁ। ଏବେ ସବୁ ଏପଟ ଲାଇନ୍ ଆମର ଘର ପାଖାପାଖି ଅନ୍ୟ ଗୋଟେ ସାହି, ବଣୁଆ ସାହି, ସେପଟରେ ଆମର ବାଦାମ କୋଡ଼ାକୋଡ଼ି ଚାଲିଲାଣି। ଏପଟରେ ଲଗା ହେଉଛି, ଆଉ 10-15 ଦିନ ଭିତରେ ମାନେ କୋଡ଼ା ହେବ। ଏଠି ସବୁ ବାଦାମ ସବୁ କୋଡ଼ା ହେଇଗଲାଣି, ଦେଖିପାରୁଥିବେ, ବଡ଼ ବଡ଼ ସବୁ ଗଛ ହେଇଗଲାଣି। ଆଉ ତାପରେ ଲଘୁଚାପ ଯେହେତୁ ଏବେ ଅଛି, ସେଥିପାଇଁ ପାଗଟା ପୁରା ମାନେ କାଉଁଳିଆ କରିଛି। ଖରା ଟୋଟାଲି ଖରା ନାହିଁ, ଦେଖିପାରୁଥିବେ ପୁରା କାଉଁଳିଆ। ଆଉ ଏ ଜାଗାଟାକୁ ସବୁବେଳେ ଆମେ ଟିକେ ବୁଲିବାକୁ ଆସୁ, କାରଣ ଏ ଜାଗାଟା ବହୁତ ବଢ଼ିଆ ଲାଗେ। ଆଉ 4ଟା ବେଳେ ବହୁତ ମାନେ ପବନ ବଢ଼ିଆ ଦିଏ ଜାଗାଟା, ଦେଖିପାରୁଥିବେ କେମିତି। ଆଉ କିଛି ଦିନ ଭିତରେ ଏଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍ ପୁରା ହେଇଯିବ, ବୋବାଲିଆ ପୁରା ଲାଗିବ। ସୋରିଷ ଯେତେବେଳେ ବାଦାମରେ ପଡ଼ିଯିବ, ବଡ଼ ବଡ଼ ଉଠିବ, ମସ୍ତ ଲାଗିବ। ଆଉ ସେପଟେ ସବୁ ଚାଷୀ ଭାଇମାନେ ସବୁ ତାର ବାଦାମ କୋଡ଼ାକୋଡ଼ି ଚାଲିଛି। ଏପଟକୁ ବହୁତ ଆଗରୁ ବହୁତ ଆସୁ ଏପଟକୁ। ଏପଟେ ସବୁ ଜଙ୍ଗଲ ହେଇଗଲାଣି, ଗଛ ସବୁ ଲାଗିକି। ଏପଟରେ ଏଠି ଗୋଟେ ସାହି ଅଛି, ଏପଟେ ଗୋଟେ ସାହି ଅଛି। ଓଇ ସେଠି ବି ବହୁତ ଲୋକ ବାଦାମ କୋଡ଼ୁଛନ୍ତି। ଓ ଦାଦା, ତେଲ ସରିଗଲା ନା କଣ? ହେଁ, ସତରେ ନା ମିଛରେ? ହେଁ, କ'ଣ କରିବେ? କ'ଣ ଜାଣିନଥିଲୁ ତେଲ ସରିଗଲା? ଯିବ ଯିବ ନା ଏବେ ତୋର ତେଲ ସରିବ। ଆଉ ବିଶେଷ କରି ଆଗରୁ ଯେତେବେଳେ ମନେ ଅଛି, ଯେତେବେଳେ ଆମ ଗୋସାପ ଥିଲେ, ଗୋସାପ ଗୋସମା ଥିଲେ, ସେତେବେଳେ ତ ଜେଜ ଡାକୁନଥିଲେ, ସେତେବେଳେ ଗୋସାପ ଗୋସମା ଡାକୁଥିଲେ। ତ ସେତେବେଳେ ସବୁ ମଟନ୍ ଆମର ଯେଉଁ ମରା ହେଉଥିଲା, ସବୁ ଏଇ ବଡ଼ରା ପତ୍ରରେ ସବୁ ମଟନ୍ ଦିଆ ହେଉଥିଲା। ଏ ବଡ଼ରା ପତ୍ର ସବୁ ମାନେ ଭାଙ୍ଗିକି ତା ଭିତରେ ମଟନ୍ ମାନେ ଦିଅନ୍ତି ସେତେବେଳେ। ଏବେ ତ ସବୁ ପଲିଥିନ୍ ସିଷ୍ଟମ୍ ହେଇଗଲାଣି। ଆଉ ସେତେବେଳେ ବି ମଟନ୍ ଗୁଡ଼ା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତାପରେ ଏ ଯେଉଁ ବଡ଼ରା ପତର ବି ଏବେ ବି ପ୍ରାୟ ଜଳଖିଆ ଦୋକାନରେ ବି ଦିଆହେଉଛି ବଡ଼ରା ପତ୍ର ଖାଇବା ପାଇଁ। ଆଉ ଦାଦା, ବଡ଼ରା ପତ୍ର କ'ଣ ବେଶୀ ୟୁଜ୍ ହେଉଛି? ହେଁ ହେଁ।
ପ୍ଲାଷ୍ଟିକ ଚାମଚ।
ହେ, ଏଇଗୁଡ଼ା ବହୁତ ମନେ ପଡ଼ୁଛି। ଏଇଟା ଜନ୍ଦା ଖାଇ ଅଛ ନା ନା କ'ଣଟା? ହେଁ, ଏଇଗୁଡ଼ା ଛୁଆବେଳେ ଦେଖାଉଛି ଆପଣମାନଙ୍କୁ। କାର କାର ମନ ଅଛି ଟିକେ କହିବ। ଏଗୁଡ଼ା ସବୁ କାନ ଫୁଲ ହୁଏ, କାନ ଫୁଲ ଗୋଡ଼ରେ ସବୁ ଲଗାଯାଏ। ଦେଖାଉଛି ଏଗୁଡ଼ା ପିଲାବେଳର କଥା ସବୁ ମନେ ପଡ଼ିଯାଉଛି। ଗୋଡ଼ରେ ବାନ୍ଧଉ, କାନରେ ଓଳଉ। ଆଉ କେଉଁମାନେ ସବୁ ଏମିତି ପିଲାବେଳେ ଏଗୁଡ଼ା ଖେଳିଛ ଟିକେ କମେଣ୍ଟ କରିବ। ଆଉ ବହୁତ ବଢ଼ିଆ ଜାଗାଟା ଏଇଟା, ଏଇଠି ବସିବା ପାଇଁ ମସ୍ତ ଲାଗୁଛି ପୁରା। ପବନ ବି ହାଲକା ହାଲକା ଦେଉଛି, ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି। ପାଗଟା କାଉଁଳିଆ ଲାଗୁଛି, ଶୀତ ବି ମୋତେ ଲାଗୁଛି ଆଜି। ତତେ ବୋଧେ ଶୀତ ଲାଗୁନି ଦାଦା? ହେଁ।
ଆଜି କମ ଅଛି ପାଗ।
ହୁଁ।
କାଉଁଳିଆ ପାଗ ଅଛି, ଶୀତ ଟିକେ କମ।
ଗାଁଟା ଏବେ ଟିକେ ଟିକେ ଫାଙ୍କା ଲାଗୁଛି। ମାନେ ବାହାଘରିଆ ସିଜିନ୍ ଆସିଗଲାଣି। ଆସିଗଲାଣି କ'ଣ, ଦୁଇ ତିନିଟା ଗଲାଣି। କାଲି ଗୋଟେ ତ ଆମେ ବାହାଘରିଆ ଯାଇଥିଲୁ। ତାପରେ ଭୋଜି ଭାତ ଏବେ ଜୋରଦାର ଚାଲିବ। ଏବେ ଚାରି ପାଞ୍ଚଟା ଭୋଜି ପୁରା ସାହିରେ ଲଗାତାର ଭୋଜି ଅଛି। ସେଟା ଆଗରୁ ଟୋଟାଲ ଗୋଟେ ମାନେ ପତଳାର ଗୋଟେ ହିଡ଼ ଭଳିଆ ରାସ୍ତା ଥିଲା, ଏବେ ପିଚୁ ହେଇଯାଇଛି। ଏପଟରେ ଆମେ ଗୋଳକୁଣ୍ଡ ମଙ୍ଗଳା ଦେଖିବା ପାଇଁ ଯାଉ, ଚାଲି ଚାଲି ଏପଟେ ଯାଉ। ପୁରା ସିଧା ଗୋଟେ ରୋଡ଼ ଅଛି, ନଈ ବନ୍ଧ ବ୍ରାହ୍ମଣୀ ନଦୀରେ ମାନେ ଉଠିକି ସେପଟକୁ ଗଲେ ଗୋଳକୁଣ୍ଡ ମଙ୍ଗଳା। ଏଇଟା ତା 1 କିଲୋମିଟର ଭଳିଆ ହେବ ଗୋଳକୁଣ୍ଡ ମଙ୍ଗଳା ନା କ'ଣ? ହେଁ, 1.5 କିଲୋମିଟର। ଏଇପଟରେ ସିଧା ଗଲେ 1.5 କିଲୋମିଟର ହେବ, ସେପଟରେ ବୁଲିକି ଗଲେ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରିବାକୁ ଆସିଥିଲୁ ଏପଟ ବାଘସାହି ଏରିଆ, ମାନେ ଗାଁ ପାଖରେ ଆଉ ଗୋଟେ ମାନେ ଗ୍ରାମ ପଞ୍ଚାୟତ ଅଛି ରୁଦ୍ରପୁର, ସେପଟକୁ ଟିକେ ବୁଲାବୁଲି କରି ଆସିଛୁ। ଟିକେ ବିଲ ଟିକେ ଦେଖା ଦେଖି କରିକି ଆସିବା। ଦାଦା ଆସିଛି ଆଉ କୁନାବାବୁ ଆସିଛି, ଆମେ ସବୁ ବୁଲାବୁଲି କରିବା ଟିକେ ଯିବା।
ଲାଗୁଛି ଜମା ବି ଟାଇମ୍ ହଉନି, ଭାରି ବେଜାର ଲାଗୁଛି। ମୁଁ ଭାବୁଛି ଏ ଜମିକୁ ନେଇକି ଆମ ଘର ପାଖରେ ନେଇ ପକେଇଦେବି।
ହେଲା, ଏଇଗୁରା ଭାଙ୍ଗିଗଲାଣି ବେ ଖୁଣ୍ଟ ଗୁରା କ'ଣ ବେ?
ଖୁଣ୍ଟ ଭାଙ୍ଗି ଏଥର ଦିଆଯିବ ବାଉଁଶ।
ଏ ଧାନ ହେଇଗଲାଣି ରେ।
ଜାଗା ଗୁରା ସାଙ୍ଗମାନେ ବୁଲିବା ପାଇଁ ବହୁତ ବଢିଆ ଲାଗେ। ଏବେ ଅଛୁ ନୁଣୁପୁର ପାଟରେ। ଆଧରୁ ଝୋଟ ବାହାରେ, ଆଉ ଝୋଟ ଗୁରା ବହୁତ ଦାମରେ ସେଗୁରା ସବୁ ବିକ୍ରି କରାଯାଏ। ଝୋଟ ଗୁରା ବିଶେଷ କରି ମାଟିର ଯେଉଁ ମୂର୍ତ୍ତି ଠାକୁରଙ୍କର ନିର୍ମାଣ କରାଯାଏ, ସେଥିରେ ପ୍ରାୟ ସବୁ ବ୍ୟବହାର କରାଯାଏ। ଦେଖିପାରୁଥିବେ କେତେ ଖାଡ଼ି ପଡ଼ିଛି, ଆହୁରି ବି ମାନେ ନଳିତା ଗୁରା ଭେଦା ହେଇଛି, ଆହୁରି ବାହାରିବ। ପ୍ରାୟ ବିଶେଷ କରି ଖାଡ଼ି ଗୁରା ଜଳା ହେଇଯାଏ। ଖାଡ଼ି ଗୁରା ଆମର ଦୀପାବଳିରେ ପ୍ରାୟ ବ୍ୟବହାର କରାଯାଏ ବଡ଼ ବଡ଼ୁଆ ଡାକିବାରେ। ତାପରେ ହେଉଛି ଏବେ ତ କିଛି ସିଜିନ୍ ନାହିଁ, ଏଗୁରା ଜଳା ହେଇଯିବ। ଆଉ ବଳିତା ଗୁରା ଆମର କ'ଣ ହେବ ନା, ସେଗୁରା ତ ଠାକୁରଙ୍କ ମୂର୍ତ୍ତି ସବୁ କାମରେ ଲାଗେ। ଦେଖିପାରୁଥିବେ ପାଟଟା କେମିତିଆ ପୁରା ଫାଙ୍କା। ମାନେ ଏଇଟା ଗୋଟେ ନୁଣୁପୁର ପାଟରେ ଗୋଟେ ଛୋଟ ବ୍ରିଜଟେ। ଏଠି ଆସିକି ଆମେ ବି ରିଲ୍ସ କରୁ। ଏବେ ପ୍ରାୟ ସବୁ ଗାଁରେ ମାନେ କୁକୁଡ଼ା ଫାର୍ମ ସବୁ କରୁଛନ୍ତି, କାରଣ ଭଲ ଲାଭ ବି ହେଉଛି। ଇନଭେଷ୍ଟ କିନ୍ତୁ ଅଧିକ କରିବାକୁ ପଡ଼ୁଛି। ଗାଁରେ ପ୍ରାୟ ଜାଗାରେ ଏବେ କୁକୁଡ଼ା ଫାର୍ମ ଚାଲିଛି। ଆଉ ଏପଟ ଏରିଆରେ ବେଶୀ ସବୁ ଚାଲିଛି ଏବେ ଆଖୁ ଚାଷ ଚାଲିଛି। ପ୍ରାୟ ସବୁ ଏପଟ ଆଖୁ ଚାଷ ଚାଲିଛି। ଏବେ ଜାଗା ଗୁଡ଼ା ଦେଖିପାରୁଥିବେ, ବଡ଼ ବଡ଼ ସବୁ ଆଖୁ ଚାଷ ହେଇଛି। ଆଉ ଆଗରେ ଗୋଟେ ଦେଖିପାରୁଥିବେ କଦଳୀ ଫେଣା ବହୁତ ସୁନ୍ଦରର ଫଳିଛି। ଦେଖାଉଛି ଆପଣଙ୍କୁ, ତିନି ଫେଣା କଦଳୀ ପଡ଼ିଛି ପାଟ ଭିତରେ, କେଡ଼େ ସୁନ୍ଦର ଦେଖାଯାଉଛି। ଗୋଟେ ସୁନ୍ଦର ସୁନ୍ଦର କଦଳୀ ଫେଣା ପଡ଼ିଛି, କଞ୍ଚା କଦଳୀ। ତ ଏମିତି ଟିକେ ବୁଲାବୁଲି କରିବା ପାଇଁ ଆସିଥିଲୁ। ସମୟ ବର୍ତ୍ତମାନ 3ଟା ହେଲାଣି, ଆଉ ଟିକେ ବୁଲାବୁଲି କରିକି ଯିବୁ। ଏ ଜାଗା ଗୁଡ଼ା ବହୁତ ମାନେ ପ୍ରକୃତିରେ ପରିପୂର୍ଣ୍ଣ। ଏ ଜାଗା ଗୁଡ଼ା ପ୍ରାୟ କଦଳୀ ଗଛ ବି ଏ ଜାଗାରେ ଅଛି। ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ଏପଟ ଜାଗା ଗୁଡ଼ା। ସାଙ୍ଗମାନେ, ଏଇ ଜାଗାଟାକୁ ଦେଖିପାରୁଥିବେ, ପ୍ରାୟ 2-3 ମାସ ପୂର୍ବରୁ ଆସିଥିଲେ ଏ ଜାଗାକୁ। ଆଉ ଏଠି ମାଛ ବି ପ୍ରବଳ ଧରାଯାଏ। ପାଣି ସ୍ରୋତ ଏବେ କମିଯାଇଛି ଏ ଜାଗାରୁ, ତଥାପି ଚାଲିଛି ପାଣି ସ୍ରୋତ। ବହୁତ ସୁନ୍ଦର ଆକାର ପାଣିଟା ବହୁତ। ଏପଟରେ ଏଠି ସବୁ ଧାନ ବାଡ଼ା ବାଡ଼ି ଚାଲିଛି, ଦେଖିପାରୁଥିବେ। ଏ କି ଧାନ ଏଗୁରା? ସାରଦ ନା? ଏପଟେ କ'ଣ ଆଳୁ ଲାଗିଛି ନା କ'ଣ? ଆଉ ବିମ୍ ଲାଗିଛି। ଚାଲ ଟିକେ ଦେଖି ଆସିବା। ବିମ୍ ଲାଗିଛି, ଛୋଟ ଛୋଟ ଗଛ ହେଇଛି, ଆହୁରି ଲାଗିବ ମାସେ ପରେ। କୋଉପଟେ କହନି? ଏଇଟା ନା ବିମ୍ ନା ହେଇଛି ହେଇ ଓ ବିରି ନା? ତ ଚାଲନ୍ତୁ ଯିବା ଟିକେ। ଯେହେତୁ ଗାଁରେ ମାନେ ସବୁଜ ପନିପରିବା ବହୁତ ସାରା ଏରିଆରେ ଲାଗିଛି। ଆମର ସେପଟରେ ବହୁତ କମ୍ ପନିପରିବା ଲାଗିଛି। ଆଉ ଏପଟ ଏରିଆରେ ପ୍ରାୟ ସବୁ ବେଶୀ ପନିପରିବା ଚାଷ ସହ ଧାନ ଚାଷ କରାଯାଏ। ଆଉ ଦେଖିପାରୁଥିବେ ଏଇ ଯେଉଁ ଗଛ ଗୁଡ଼ା ସବୁ। ଆଉ ଆଗ ଗୁଡ଼ା ଟିକେ ଦେଖି ଆସିବା ବୁଲିକି, କ'ଣ କ'ଣ ସବୁ ଲାଗିଛି। ବିଭିନ୍ନ ଭେରାଇଟିର ସବୁ ପନିପରିବା ଲାଗିଛି। ପ୍ରାୟ ଲୋକ ଏଠି ଚାଷବାସ ଉପରେ ନିର୍ଭର କରନ୍ତି। ଏଠି ସବୁ ଲାଗିଛି ବିରି ଲାଗିଛି, ବିରି ହେଇନି, ସରି, ମୁଁ ସେଗୁଡ଼ା ବି ବିରି ବୋଧେ, ମୁଁ ଜାଣିପାରୁନି ଟିକେ। ବିରି ଏଗୁଡ଼ା ହେଇଛି। ଆଉ ଏପଟେ ବି ସବୁ, ଏପଟେ ସବୁ ଧଣିଆ ବୁଣା ହେଇଛି ସାଙ୍ଗମାନେ। ଏସବୁ ଧଣିଆ ଆଉ ମାସେ ଭିତରେ ଧଣିଆ ସବୁ ଏପଟେ ସବୁ ହେଇଯିବ। ଏପଟେ ପ୍ରାୟ ଜାଗା ସବୁ ପନିପରିବା ଲାଗିଛି, କାରଣ ଏଠି ଗୋଟେ ନାଳ ଅଛି ଆଉ ପାଣି ଦେବା ପାଇଁ ମାନେ ସହଜ ହେଉଛି, ସେଥିପାଇଁ ଏପଟରେ ସବୁ ପନିପରିବା ଚାଷ ହେଇଛି। ଏପଟରେ ଟିକେ ଯିବା, ଦେଖିଦେବା କ'ଣ କ'ଣ ସବୁ ପନିପରିବା ଲାଗିଛି। ଏଠି ସାଙ୍ଗମାନେ ଶାଗ ଲାଗିଛି, ଖଡ଼ା ଶାଗ ଲାଗୁଛି ବୋଧେ, ମୋତେ ଏଟା ଲାଗୁଛି ଖଡ଼ା ଶାଗ। ଆଉ ଏ ଜାଗାଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି, ମାନେ ବିଲ ମଝିରେ ଗୋଟେ ମାନେ କଦଳୀ ବୁଦା ପୁରା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଜାଗାଟା। ଚାଲନ୍ତୁ ଆଗକୁ ଯିବା। ବହୁତ ସାରା ପନିପରିବା, ଏପଟେ ପିଆଜ ଲାଗିଛି, ପିଆଜ ଏପଟେ ସବୁ ପିଆଜ ଲାଗିଛି, ଦେଖିପାରୁଥିବେ। ଛୋଟ ଛୋଟ ଦେଲାଣି ସବୁ ଗଜା। ପ୍ରାୟ ଏରିଆ ସବୁ ଏପଟେ ପନିପରିବା ଲାଗିଛି। ଆମର ଗୋଟେ ଗାଁ ପାଖରେ ଗୋଟେ ଜାଗା ଅଛି, ସେ ଜାଗାଟା ନାଁ ହେଉଛି ଏରବାଙ୍ଗ। ସେଠି ପ୍ରାୟ ସବୁ କୋବି ଚାଷ କରାଯାଏ। ସେଠିକି ଯେମିତିକି ଫୁଲକୋବି ଆଉ ବନ୍ଧାକୋବି, ଓଲକୋବି, ବିଭିନ୍ନ ପ୍ରକାରର କୋବି ସେଠି ଚାଷ କରାଯାଏ। ଆଉ ଏ ଜାଗାଟାକୁ ବୁଲିବାକୁ ଆସିଲେ ବହୁତ ବଢ଼ିଆ ଲାଗେ। ମୁଁ ବି ପ୍ରାୟ ଟାଇମ୍ ଯେତେବେଳେ ଫାଙ୍କା ପାଇଁ ଏପଟୁ ସବୁ ବୁଲାବୁଲି କରିବା ପାଇଁ ଆସେ, କାରଣ ଏ ଜାଗା ଗୁଡ଼ା ସବୁ ପ୍ରକୃତିରେ ପରିପୂର୍ଣ୍ଣ।
ଏ ଗଛଟା ଦେଖନ୍ତୁ, ବହୁତ ପୁରୁଣା ବର୍ଷର ଗଛ, ବହୁତ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଚାଷୀ ଭାଇମାନେ ଏଠି ସବୁ ଧାନ ସବୁ ବାଡ଼ା ବାଡ଼ି ସରିଗଲାଣି, ସେମାନେ ସବୁ ଘରକୁ ନେଇକି ଯାଉଛନ୍ତି। ପ୍ରାୟ ଟାଇମ୍ ଏପଟୁ ସବୁ ବୁଲିବାକୁ ଆସେ, କାରଣ ଏ ଜାଗା ଗୁଡ଼ା ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। ଏପଟେ ପୁରା ବେଶୀ ପନିପରିବା।
ପ୍ରାକୃତିକ ସୌନ୍ଦର୍ଯ୍ୟ।
ହଁ ସାଙ୍ଗମାନେ, ଏଗୁଡ଼ା ସବୁ ଆଖୁ ଗୁଡ଼ା କଟା ହେଇକି ସବୁ ଗଲାଣି। ଏଠି ସବୁ ଆଦିବାସୀ ଶ୍ରେଣୀର ଲୋକ ଆସି ଏଠି ରହୁଛନ୍ତି। ଆଉ ଏପଟେ ସବୁ ଏବେ ଯେହେତୁ ଆମର ଆଖୁ କଟାକଟି ହବ, ଏଠି ଆସିକି ବସବାସ କଲେଣି। 2-4 ମାସ ଏବେ ବସବାସ କରିବେ। ଚାଲନ୍ତୁ ଦେଖେଇବି ତାଙ୍କ ବସବାସ। ଏଇ ଗଛଟା ନୁହଁ, ପୁରା ପାଚିଲେ ମସ୍ତ ମସ୍ତ ହେଇଯିବ। ଏବେ ତାଙ୍କ ବସବାସ ଜାଗା ଗୁଡ଼ା ଦେଖିବେ। ଗଲୁ ଏବେ ଆଖୁ କିଆରିରେ, କାରଣ ଏପଟେ ସବୁ ଆଖୁ ଗୁଡ଼ା ସବୁ ପାକଳ ହେଇଗଲାଣି। ଏଠି ସବୁ ଦେଖିପାରୁଥିବେ, ଆଖୁ କଟାକଟି ଚାଲିଛି। ଏଇ ଗଛଟା ଦେଖନ୍ତୁ କେତେ କୋଳି ହେଇଛି, ବରକୋଳି କେତେ ପୁରା ମାନେ ବରକୋଳିରେ ପୁରା ପରିପୂର୍ଣ୍ଣ। ଦେଖନ୍ତୁ କେତେ ବରକୋଳି ହେଇଛି। ଆଗରୁ ବହୁତ ସାରା ବରକୋଳି ଆମେ ଚୋରି କରୁ। ଆଉ ଦେଖିବା, ଏଇଟା ଯେତେବେଳେ ହେଇଯିବ ଆସିକି ନେବାକୁ ପଡ଼ିବ। ବହୁତ ପ୍ରବଳ କୋଳି ହେଇଛି, ବହୁତ ଟେଷ୍ଟ ମଧ୍ୟ ଲାଗେ। ପିଲାବେଳେ କେଉଁମାନେ ବରକୋଳି ଚୋରି କରିଛନ୍ତି, ଟିକେ କମେଣ୍ଟ କରିବେ। ବହୁତ ସାରା ବରକୋଳି ଆମେ ଚୋରି କରିକି ଖାଇଛୁ। ଆଉ ଏ ଜାଗା ଗୁଡ଼ା ତାଠାରୁ ଆଉ ବହୁତ ବଢ଼ିଆ ଲାଗୁଛି, କାରଣ ଏ ଗଛଟା ଦେଖିପାରୁଥିବେ କେତେ ସାରା କୋଳି ହେଇଛି। ଆପଣମାନଙ୍କୁ ଟିକେ ପାଖକୁ ଯାଇକି ଦେଖାଉଛି କୋଳି ଗୁଡ଼ା କେତେ ହେଇଛି। ବାପରେ, କେତେ ସାରା ବରକୋଳି ହେଇଛି ଦେଖିପାରୁଥିବେ। ଆଉ 15-20 ଦିନ ଭିତରେ ବରକୋଳି ସବୁ ହେଇଯିବ। ପୁରା ଏ ଗଛରେ ପୁରା ବରକୋଳି ପରିପୂର୍ଣ୍ଣ। ବର୍ତ୍ତମାନ ମୁଁ ଅଛି ଆମ ଖେଳ ପଡ଼ିଆରେ। ସତ୍ୟସାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନଭେମ୍ବର ମାସ 19ରୁ 28 ପର୍ଯ୍ୟନ୍ତ ହେବ। ତ ସେଥିପାଇଁ ସଫାସଫି ଆରମ୍ଭ ହେଇନି। ଆଉ କିଛି ଦିନ ଭିତରେ ଏସବୁ ପିଚ୍ ଆଉ ଏଗୁଡ଼ା ସବୁ ସଫାସଫି ହେଇଯିବ। ଯେହେତୁ ଆମର ଏଟା ଗୋଟେ ରାଜ୍ୟସ୍ତରୀୟ ଖେଳ ଚାଲିଛି ଏଠି, ବହୁତ ଧୁମଧାମରେ ମାନେ ଖେଳ ହେଉଛି, ମାନେ ବହୁତ ସାରା ଲୋକ ବି ହୁଅନ୍ତି। ଆଉ କ'ଣ ଖେଳ ଦେଖି କ'ଣ ପଳେଇଗଲେ ନା କ'ଣ? ଆଁ, କେତେ ଦିନ ରହିବ?
ବଡ଼ ଅନୁଷ୍ଠାନ ଖେଳ।
ହଁ।
ଖେଳ ଦେଖିକି ତାପରେ ଆସିବ।
ହେଁ?
ଖେଳ ସରିଲା ପରେ ଯିବା।
ଖେଳ ସରିଲା ପରେ ଯିବ ନା? କୋଉଦିନ ଆସିଲ କୋଉଦିନ?
ଆସିଲିଣି ତୋର ପାଖାପାଖି 6 ଦିନ ହେଇଗଲାଣି।
ଯାହା ହଉ, ଆମ ପିଲାମାନେ 4ଟା ବେଳୁ ଆସି ସବୁ ପ୍ରାକ୍ଟିସ୍ ଚଲେଇଛନ୍ତି। ଆମ ଟିମ୍ ବି ଏ ବର୍ଷ ପିଲା ଖେଳିବେ। ତାପରେ ଏବେ ସମୟ 3ଟା ହେଇଛି, ପିଲାମାନେ କିଛି କିଛି ଆସୁଛନ୍ତି। ଆଉ ଟିକେ ପରେ ନେଟ୍ ପ୍ରାକ୍ଟିସ୍ କରିବେ। ଦେଖିପାରୁଥିବେ ବହୁତ ବଡ଼ ପଡ଼ିଆଟେ,